ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ଯଦୁପୁରରେ ଏସ୍ଆଇଟି। ଗିରଫ ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା। ପକ୍ସୋ କୋର୍ଟରେ ହାଜର ପୂର୍ବରୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ ଏସ୍ଆଇଟି। ସିବିଆଇ ତଦନ୍ତ ଦାବି ଦୋହରାଇଲେ ପରୀର ବାପା ମା। ସବୁ ଏସ୍ପି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ବିଜେଡି ରାଜ୍ୟ ପରିଷଦ ବୈଠକ। ସରକାର ଏବଂ ସଂଗଠନ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ମତ ଲୋଡ଼ିଲେ ବିଜେଡି ସୁପ୍ରିମୋ। ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନାମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ସମ୍ବଲପୁରରେ ପୁରୀ ସୁରଟ ସ୍ପେଶାଲ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ଘଟଣା। ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ ଟିମ୍। ଦନ୍ତାକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ଟ୍ରେନ୍। ରେଳ ଇଞ୍ଜିନରେ ଫସିଗଲା ହାତୀ। ଉଦ୍ଧାର ଓ ଟ୍ରାକ୍ ମରାମତି କାର୍ଯ୍ୟ ଜାରି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ସ୍ପେଶାଲ ପ୍ଲାନିଂ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୀବାଦେଶ ପାତ୍ରଙ୍କ ଘର ସମେତ 3ଟି ସ୍ଥାନରେ ରେଡ୍। ସେପଟେ ଭିଜିଲାନ୍ସ ପଞ୍ଝାରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଜି ଉଦୟଗିରିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ। ଫୁଲବାଣୀର ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ। 10 ଡିଗ୍ରୀ ତଳେ 10 ସହରର ପାରଦ। 24 ତାରିଖ ପରେ କମିବ ଶୀତ।